ହ୍ୟାଲୋ ଫ୍ରେଣ୍ଡ, welcome ମୋର ଚ୍ୟାନେଲ୍। ଏଇଟା ହେଲା ପ୍ରିୟାଂଶୀ ଆର୍ ମୋର୍ ଯାଉଥିନୁ ବଲାଙ୍ଗୀର। ବଲାଙ୍ଗୀର ଯିବାର କାରଣ ହେଲା ମୋର ଭାଞ୍ଜି ଯେନ୍ଟାକି ଜନମ ହେସି ଯେନ୍ ଦିନେ, ତ ଶ୍ରାବଣ ମାସ ଥିସି, ଜନମ ହେବାଟା ତାର 2 ମାସ ହେଇଗଲାନ, ଭିଡ଼ିଓଟା ଛାଡ଼ି ନାଇଁ ପାରିଥେ। ତ ପ୍ରିୟାଂଶୀ ଆର୍ ମୁଇଁ ଖାଲି ଯାଇଥିନୁ ବଲାଙ୍ଗୀର ଟ୍ରେନ୍ରେ। ଆଉ କଣ୍ଟାବାଞ୍ଜିରୁ ନେବାର ଥିଲା ଭାଉଜକେ, ସେମାନେ ନେଇ ଆସିଥିଲେ। ତ ଆମେ ଅପେକ୍ଷା କରିଥିନୁ ହସ୍ପିଟାଲରେ ପହଞ୍ଚି କରି, ପଟେଲ ନର୍ସିଂ ହୋମ୍ ଯେନ୍ଟାକି। ତ ମା ମାନେ ବି ଯେନ୍ ପାଖେ ରହେସନ୍, ପାଖେ ପଡ଼୍ସି ସେ ନର୍ସିଂ ହୋମ୍ଟା, ପଟେଲ ନର୍ସିଂ ହୋମ୍। ତାପରେ ଅଧା ଘଣ୍ଟା ଅପେକ୍ଷା କଲା ପରେ ଆସି ଯାଇଥିଲେ। ତ ଶିବା ଆଉ ଇଏ କରି ତଲେ ରଖା ହେଇଥିଲା। ତ ହସ୍ପିଟାଲଟା ଏନ୍ତା ଉପରେ ଅଛି, ଫେର୍ ତଲେ। ତାପରେ ଜନମ ହେଲା ବେଲର ଭିଡ଼ିଓ ଆପଣମାନେ ଦେଖୁନ୍, କେନ୍ତା ଆମର ଭାଞ୍ଜି ଜନମ ହେଇକରି କାନ୍ଦଲା ଯେ ତାର ଭିଡ଼ିଓଟା ଅଛି।
ସୁନ୍ଦର ହେଇଛି।
କଥା ହେବା।
ହ୍ୟାଲୋ।
ହଁ, ଇନ କଥା ଅଛି କି ରଖୁଛେ କହ।
ଦେଖ, ପାଖେ ଦେଖ। ହେବା ସୁନ୍ଦର ହେଇଛେ ନା ମୋଟା ସୋଟା। ବଢ଼ିଆ ଦେଖୁଛେ ମାତାଜୀ।
आलू का चालू बेटा, आलू का चालू बेटा कहाँ किए थे? बैगन में तुम्हें सो रहे थे, बैगन ने लाल मारा रो रहे थे, मम्मी ने क्या किया, हंस रहे थे, पापा ने पैसे दिए, नाच रहे थे, भैया ने लड्डू दिए, खा रहे थे।
ଲଡୁ ଖୁଆବୁ ନା ଯେ।
लड्डू देलू झूठा बात बोलता है बोलছে। झूठा बात, झूठा।
ତାପରେ ଏଇଟା ହେଲା 2 ଦିନ ରହିଲା ପରର ଭିଡ଼ିଓ, ଯେନ୍ଟାକି 2 ଦିନ ପରେ ଭାଉଜକେ ଖାଇବାର୍ ଲାଗି କୁହାଯାଇଥିଲା। ତ ମା ମାନେ ଯେନେ ରହେସନ୍, ହେଟା ପାଖ ପଡ଼୍ସି ଘରଟା, ଘର ବେଲେ ଯେନେ ଭଡ଼ା ରହୁଛନ୍ ବଲାଙ୍ଗୀରରେ। ତ ସେନେ ରାନ୍ଧବାର୍ ଲାଗି ଆମେ ଯାଉଥିସୁଁ, ଆସୁଥିସୁଁ, ଖାଲି ଦେଖି ଯାଉଥିସୁଁ, ରାତି ଶୁଇ ଆଏସୁଁ ଆର୍ ଫେର୍ ରନ୍ଧା ବଢ଼ା କରସୁଁ। ତ ଭାଉଜକେ ଆଜି ଖାଇବାର୍ ଲାଗି ଦିଆ ହେବାର୍ ଥିଲା, ତ ରନ୍ଧା ହେଲା ତାକର୍ ଲାଗି। ଫେର୍ ବର୍ଷା ପାଗ ହଉଥିଲା ନା, ସେଟା ପୁରା ଯେତେ ଦିନ ରହିନୁ, 4 ଦିନ ବର୍ଷା ସବୁଦିନ ଲାଗି ରହିଥିଲା। ଟିକେ ଆଜି ଭଲ୍ କରିଛି ପାଗ। ତ ଆମେ ଉପରକେ ଆସିଥିନୁ, ଉପରର ଭିଉଟା ଏନ୍ତା ଅଛି, ଯେନିକି ଟ୍ରେନ୍ ଲାଇନ୍ ପଟରିଟା ଦେଖାଯାଏସି, ବାକି ଟ୍ରେନ୍ ନି ଆସବାର୍। ଟ୍ରେନ୍ ଆସିଲେ ଦେଖାଯାଇଥିତା ସେ ପାଖେ ଏକା। ତାପରେ ଆମେ ଗୋଟେ 3 ଦିନ ରହିଲା ପରେ ନନି ରବିବାର ଦିନେ ଜନମ ହେଲା। ତାପରେ ବୁଧବାର ଦିନେ ଆମେ ପଲେଇ ଆସିଥିନୁ। ତ ଏଇଟା ଆସବାର୍ ଟାଇମ୍ର ଭିଡ଼ିଓ। ତାପରେ ଘର ଆସ୍ମା, ବଲାଙ୍ଗୀରରୁ ବାହାରି କରି ଅଧା ବାଟ ଆସି ସାରିଥିଲୁ ଆମେ। ତାପରେ ଘର ବି ପହଞ୍ଚିମା। ସବୁ ଭିଡ଼ିଓ ଅଛି, ଆପଣମାନେ କଣ୍ଟିନ୍ୟୁ ଦେଖୁଥାଉନ୍। ଗୋଟେ ଭିଡ଼ିଓରେ ଏକା ସବୁ ଅଛି, ତାର ଜନ୍ମଦିନ, ଫେର୍ ଏକସିଆ, ପୂଜା, ହୋମ୍, ସବୁ ଭିଡ଼ିଓ ଅଛି ଏଇନେ। ତ ଦେଖୁନ୍, କଣ୍ଟିନ୍ୟୁ ରହୁନ୍, ସବୁ ଏକା ଅଛି। ତ ଭିଡ଼ିଓଟା ଯାଇ ନାଇଁ ପାରଥିର୍, ତ ଗୋଟେ ଦିନ ଏକା ସବୁ ଭିଡ଼ିଓ ରଖିକରି ମୁଇଁ ତାର ସବୁ ଭିଡ଼ିଓ ଅଛି, ଯେନ୍ଟାକି ଏକସିଆ ଆଉ ପୂଜା ଦିନର ଭିଡ଼ିଓ। ତ ଆପଣମାନେ କଣ୍ଟିନ୍ୟୁ ଦେଖୁନ୍।
ଟା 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 सबसे बड़ा
ଲୋଟ ଧର ଦେ। ଲୋଟ କରିଦେ। ଘରେ ବେଟ।
ଜେଜେ କାଣା କରୁଛନ୍ ଦେଖ ରେ, ଜେଜେ କେତେ କାଁ କରୁଛନ୍, ଜେଜେ କେତେ, ଜେଜେ କେତେ, ଜେଜେ କେତେ ଗୋଟେ ଜେଜେ।
ତାପରେ ଏଇଟା ହେଲା ଆମର ନନୀ ଭାଞ୍ଜିର ମୋର ଯେନ୍ଟାକି ଏକସିଆ ଦିନର ଭିଡ଼ିଓ, ତାର ଏକସିଆ ହେଇଥିଲା। ତାପରେ ଆର ଦିନେ ପୂଜା ହେବା। ତ ଏକସିଆ ଦିନର ଭିଡ଼ିଓ ଦେଖୁନ୍ ଆପଣମାନେ, ତାପରେ ପୂଜା ଭିଡ଼ିଓ ଦେଖମା।
ଧର, ଧର, ଉଠା।
କ୍ୟାମେରାମ୍ୟାନ୍ ମୁଇଁ।
ଟିକେ ଟିକେ ଦେଇଦିଅ। ବଡ଼ ଆତି କରିଦେମି ଚେନ୍ କେ ହିଟାବାରଟା ବଡ଼।
ସେଟା ଥିଲା ଏକୋଇଶିଆ ଦିନର ଭିଡ଼ିଓ। ତାପରେ ଏଇଟା ପୂଜା, ଯେନ୍ଟାକି ଆର ଦିନେ କରାହେଇଥିଲା ସତ୍ୟନାରାୟଣ ପୂଜା। ତ ଘରେ ଘରେ ଏକା କରାହେଇଥିଲା, ଅଧିକ ଲୋକ କାହାକେ ବି ଜଣା ନାଇଁ ହେଇଥି ଯେନ୍ଟାକି ସତ୍ୟନାରାୟଣ ପୂଜା। ଦେଖୁନ୍ ଆପଣମାନେ, ଗୋସେଇଁ କେତେ ବଢ଼ିଆ ମୁରୁଜ ବନଉଛନ୍। ଘରେ ଏକା କରାହେଇଥିଲା, ଯେହେତୁ କି ନନୀ ଭାଞ୍ଜିର ଭାତ ଖୁଆନି କରାହେବା 6 ମାସ ଗଲା ପରେ, ତ ସେଥିର ଲାଗି ବେଶୀ ଲୋକକେ ଇନଭାଇଟ୍ ନାଇଁ କରବାର୍, ଘରେ ଏକା ପୂଜା କରାହଉଛି। ଆଉ କାଁ କାଣା ଅଛି ଆପଣମାନେ ଦେଖୁନ୍। ଆମ ଘରେ ଆଉ ବଡ଼ ବାପା ଘରେ ଯେନ୍ଟା ଭାଉଜମାନେ ଆସିଥିଲେ, ଆମେ ଦୁଇ ପରିବାର ଏକା କରିଥିନୁ ଆଉ ମୁଇଁ ଯାଇଥିନି। ମୁଇଁ ତ ସେନେ ରହି ଏକା ଯାଇଥିନି। ଯେବେଠାରୁ ଭାଞ୍ଜି ଜନମ ହେଲା, ଗୋଟେ ମାସ ପୁରା ପୂଜା ସରେଇ କରି ଫେର୍ ଆସିଥିଲି ଆମର୍ ଗାଁକେ। ତ ଗୋଟେ ମାସ ଲାଗିଥିଲା ଫେର୍ ପୂଜା। ଏଇଟା ପୂଜା ଦିନର ଭିଡ଼ିଓ, ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ସତ୍ୟନାରାୟଣ ପୂଜା ଯେନ୍ଟା ହେଇଥିଲା। ତ ଆଉ ଭିଡ଼ିଓରେ କାଁ କାଣା ଅଛି ଦେଖୁନ୍ ଆପଣମାନେ।
त्वां गोपैः ଶ୍ରିୟं ସିନ୍ଧୋରିବ ପ୍ରାର୍ଥନେ ଶୋଭନାଶୋ ବାତଜନ୍ୟं ହୃଦୟନ୍ତେ ବିଭୁଧୃତିସଧାରବିଷ୍ଣୁବାଜି କଷ୍ଟନନ୍ମିଭିର୍ପିଣ୍ଡ ସର୍ବକ୍ରମାଣିକାରେ ଅଭିଦ୍ରିକ୍ତାଦଶିରସ୍ୟं ପୂଜିତେ ସୁରାସୁରେ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ॐ ଗଣନାं त्वं ଗଣପତିं ହବାମହେ।
सोचा नहीं था आपसे यहाँ मुलाकात।
ରତ୍ନଜଡ଼ିତ ସିଂହାସନ ଅନ୍ଧଭୂତ ବିରାଜେ। କର୍ପୂରାଦିକଂ ॐ सर्वे रक्षन्तु ଆଗ୍ନେये ଗରୁଡ଼ଧ୍ୱଜ ବରାହ ଦକ୍ଷିଣ ପାତୁ ନାରସିଂହ ନୈଋତ୍ୟେ ବାରଣ୍ୟାं च सूर्ये वायव्यां ମଧୁସୂଦନं ଭୂତରୀତିରं ପାତୁ ଐଶାନ୍ୟେ ପାତୁ ବାମं।
ଏକୋଇଶିଆ ଆଉ ପୂଜାଟା, ସତ୍ୟନାରାୟଣ ପୂଜାଟା ସରିଯାଇଥିଲା। ଭିଡ଼ିଓଟା ଦେଖିଲେ ଆପଣମାନେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଏନେ ରଖମା।